ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଆପଣମାନଙ୍କ ପାଇଁକା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ଟି ହେଉଛି କ'ଣ ଯେ ଆମେ ଜଣଙ୍କୁ ଭଲ ପାଉଛେ, ଗୋଟେ ପୁଅ ହୁଅନ୍ତୁ କିମ୍ବା ଗୋଟେ ଝିଅ ହୁଅନ୍ତୁ, ଆମେ ଜଣଙ୍କୁ ଭଲ ପାଉଛେ, କିନ୍ତୁ ଆମ ମନରେ ବହୁତ ପ୍ରଶ୍ନ ଆସୁଛି ଯେ ଆମେ ତାକୁ ପ୍ରପୋଜ୍ କରିବା ନା ନାହିଁ, ତାକୁ I love you କହିବା ନା ନାହିଁ। ତାକୁ I love you କହିବାଟା ତ ବହୁତ ସହଜ, କିନ୍ତୁ ଏମିତି ତ ଯିଏ ନାହିଁ ତାକୁ I love କହିଦେଲେ ପ୍ରେମ ହେଇଯାଏନି ନା। ତ ପ୍ରଶ୍ନ ଉଠୁଛି ଯେ ଆମେ I love you କହିବା ଉଚିତ ନା ନାହିଁ, ଆମେ ଜଣଙ୍କୁ ପ୍ରପୋଜ୍ କରିବା ଉଚିତ ନା ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିନିଅନ୍ତୁ ଆପଣ ଯେ ଆମ ଭଲ ପାଇବାଟା ହୃଦୟ ସହିତ ଅଛି ନା ଟାଇମ୍ ପାସ୍। କାହିଁକି କହିଲି ଦେଖନ୍ତୁ ଯେ ଗୋଟେ ରାସ୍ତାରେ ଗୋଟେ ଝିଅ ଯାଉଛି, ଗୋଟେ ପୁଅ ଯାଉଛି, ଆମେ ଦେଖିଲେ ବହୁତ ସୁନ୍ଦର ଦେଖିବାକୁ, ଧନୀ ଲୋକ, ଶରୀର ଦେଖିବାକୁ ବହୁତ ସୁନ୍ଦର, ତାକୁ ଆମେ ଭଲ ପାଇଗଲେ। କ'ଣ ନା ତା ଶରୀରକୁ ଆଉ ତା'ର ଟଙ୍କାକୁ ଦେଖିକି। ତ ସେଟାକୁ ଭଲ ପାଇବା କୁହାଯାଏନି। ଆଉ ସେଠି ଯଦି ଆପଣ ଯାଇକି ତାକୁ କହିବେ I love you, ସେ କେବେ ବି ଆକ୍ସେପ୍ଟ କରିବେନି। ଯଦି ଗୋଟେ ଝିଅ ହଉ ପୁଅ ହଉ ହୃଦୟରୁ ଜଣକୁ ଭଲ ପାଉଛି କିନ୍ତୁ କହିପାରୁନି, ତ ସେଠି କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ପ୍ରେମକୁ ସୁଦୃଢ଼ କରନ୍ତୁ। କାହିଁକି ନା ଆପଣଙ୍କ ପ୍ରେମ ଯଦି ଠିକ୍ ଥିବ ନା, ଆପଣ ଯଦି ଜଣଙ୍କର ମନକୁ ହିଁ ଭଲ ପାଇଥିବେ, ଜଣଙ୍କର ହୃଦୟକୁ ହିଁ ଭଲ ପାଇଥିବେ, ତାହେଲେ ଆଗକୁ କିଛି ଅସୁବିଧା ହେବନି। ତ ଆପଣ କହିବା ପୂର୍ବରୁ, ଜଣଙ୍କୁ ପ୍ରପୋଜ୍ କରିବା ପୂର୍ବରୁ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଆପଣଙ୍କ ତ ଫିଲିଙ୍ଗସ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ ଯେ ଆପଣ ଯେଉଁ ଝିଅକୁ କିମ୍ବା ଯେଉଁ ପୁଅକୁ ଭଲ ପାଉଛନ୍ତି ତାର କେମିତି ଫିଲିଙ୍ଗସ୍ ଅଛି। ଆପଣ ଯେତେବେଳେ ବି ରାସ୍ତାଘାଟରେ ଦେଖୁଛନ୍ତି କିମ୍ବା ଯେକୌଣସି ଜାଗାରେ ଆପଣ ଗୋଟେ ଜାଗାରେ, ପର୍ଟିକୁଲାର ଜାଗାରେ, ଏ ଜାଗାରେ ସେ ଝିଅକୁ କି ପୁଅକୁ ଦେଖୁଛନ୍ତି ଯେ ତାର ରିଆକ୍ସନ୍ କ'ଣ ହେଉଛି, ଆପଣ ତାକୁ ଦେଖିବା ଦ୍ୱାରା କି ହସିବା ଦ୍ୱାରା ତାର ରିଆକ୍ସନ୍ କ'ଣ ହେଉଛି। ଯଦି ସେ ଆପଣ ଦେଖି ହସିଲା କିମ୍ବା ଧରିନିଅନ୍ତୁ ସେ ଆପଣ ଦେଖିବା ମାତ୍ରେ ଗୋଟେ ଖୁସି ହେଉଥିବ, ସେଇଟା ଆପଣ ନିଶ୍ଚିତ ଜାଣିପାରିବେ, ଗୋଟେ ସଂକେତ ଅଛି। ତାହେଲେ ଆପଣ ଆଉ ଛୋଟିଆ କାମ ଟିକେ କରନ୍ତୁ। ସବୁଦିନ ଦେଖାଉଥିବେ, ହଠାତ୍ ଦିନେ କିମ୍ବା 2 ଦିନ, ଅଧିକ ଦିନ ନାହିଁ, କାହିଁକିନା ଆମର ମଣିଷମାନଙ୍କର ଗୋଟେ ଅଛି ଯେ ଆମେ ଯାହା ଦେଖୁ ସେଇଟା ଅଭ୍ୟାସରେ ପଡ଼ିଯାଏ। ଆମର ଯାହା ଆମ ସହିତ ଘଟେ ସେଇଟା ଅଭ୍ୟାସରେ ଆମର ପଡ଼ିଯାଇଥାଏ। ତ ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯଦି ଆପଣ ସବୁଦିନ ଦେଖୁଥିବେ କିନ୍ତୁ ହଠାତ୍ ଦେଖିବେ ଯେ ଆପଣ ଆଉ ତାଙ୍କୁ ଦେଖା ଦେଉନାହାନ୍ତି, କିନ୍ତୁ ଆପଣ କ'ଣ କରିବେ ନା ତାଙ୍କ ଆଗକୁ ଆସିବେନି ସତ, ଯେଉଁ ଜାଗାରେ ପର୍ଟିକୁଲାର ଆପଣଙ୍କ ଦେଖାଉଥିବ, ଆପଣ ସେଇ ଜାଗାରେ କେଉଁଠି ଲୁଚି ଚୁପି ଟିକେ ଦେଖିବେ ସେ ଝିଅ କିମ୍ବା ପୁଅ ଯିଏ ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ଯେତେବେଳେ ସେ ରାସ୍ତା ଦେଇକି ଯାଉଛି ଆପଣଙ୍କୁ ଦେଖୁଛି ନା ନାହିଁ, ଖୋଜୁଛି ନା ନାହିଁ, ସେ ବ୍ୟତିବ୍ୟସ୍ତ ହେଇପାରୁଛି ନା ନାହିଁ, ତାକୁ ତା ମନରେ ଗୋଟେ ମାନେ କଷ୍ଟ ଆସୁଛି ନା ନାହିଁ, ସେ ତ ନିଶ୍ଚିତ ଜଣାପଡ଼ିବ। କାରଣ ଯଦି ଜଣେ ଆପଣଙ୍କ ଫିଲିଙ୍ଗସଟା ବୁଝିପାରୁଥିବ ନା, ଯଦି ଆପଣ ତାକୁ ହୃଦୟରେ ଭଲ ପାଇଥିବେ, ତାହେଲେ ନିଶ୍ଚିତ ସେ ଫିଲିଙ୍ଗସଟା ବୁଝିପାରୁଥିବ। ଆଉ ସେ ଦେଖୁଥିବ ଯେ ମୁଁ ତାକୁ ସବୁଦିନ ଦେଖିଥିଲି, କିନ୍ତୁ ହଠାତ୍ କ'ଣ ହେଲା, ସେ ଆଉ ଆଜି ନାହିଁ କାଲି ନାହିଁ, 2 ଦିନ ହେଲା ଦେଖା ନାହିଁ, ସେ ବାୟା ପାଗଳ ପରି ଦେଖିବ। ସେତେବେଳେ ଜାଣିବେ ଯେ ଏହି ଜାଗାରେ ମୁଁ I love କହିବାଟା ନିହାତି ଦରକାର। ଆଉ ହଁ, ଡେରି କରିବେନି। ଆପଣ ଯଥାସମ୍ଭବ ଯେତେ ଦୂର ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ଯେତେ ଜଲ୍ଦି ଆପଣଙ୍କର ସମ୍ଭବ ହେଉଛି ଆପଣ କହିବାଟା, ସେତେ ଜଲ୍ଦି ଆପଣ ପ୍ରପୋଜ୍ କରିଦିଅନ୍ତୁ, I love you କହିଦିଅନ୍ତୁ। ଆଉ ଯଦି ଆପଣ ଭଲ ପାଇଯାଇଛନ୍ତି, ଖାଲି ହୃଦୟରେ ଭଲ ପାଇଯାଇଛନ୍ତି, ଆପଣ ସାହସ ନାହିଁ ନା, ତାହେଲେ ଭଲ ପାଇବା କଥା ହିଁ ନୁହଁ। କାହିଁକିନା ଦେଖନ୍ତୁ, ଆପଣ ଭଲ ପାଉଛନ୍ତି, ଭଲ ପାଉଛନ୍ତି କହିବେ, ହୃଦୟରେ ଭଲ ପାଉଛି କହିବେ, ହଁ ସବୁ ଠିକ୍ ଅଛି, ସେ ଦେଖିଲେ ହସୁଛି, ନ ଦେଖିଲେ ବାୟା ହେଉଛି, ଅଲଗା କଥା। କିନ୍ତୁ ଯେହେତୁ ଆପଣ ଆରମ୍ଭ କରୁଛନ୍ତି ଭଲ ପାଇବାଟା, ସିଏ ଆସି କେବେ ଆପଣଙ୍କୁ କହିବେନି ଯେ ମୁଁ ତୁମକୁ ଭଲ ପାଉଛି ବୋଲିକା। ଯଦି ସେତିକି ଆପଣ କହିବା ଭିତରେ ଆପଣ ଆଜି କହିବି, କାଲି କହିବି, ନାଇଁ ଏବେ କହିବିନି, ଆର ବର୍ଷ କହିବି, ଏମିତି ଭାବୁଥିବେ, କିନ୍ତୁ ହଠାତ୍ ସେ ଝିଅ ଆଇଦର ଆଉ କାହା ପ୍ରେମରେ ପଡ଼ିଯାଇଥାଇପାରେ, କିମ୍ବା ଆଉ କିଏ ତାକୁ ଲାଇକ୍ କରୁଥିବ, I love you ଦେଇପାରେ।
କିମ୍ବା ତାଙ୍କ ଘର ଲୋକ କେଉଁଠି ବାହାଘର କରିଦିଅନ୍ତି, କିମ୍ବା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମୁଁ ଜଣଙ୍କ କଥା କହୁନି, ତ ସେ ନିଶ୍ଚିତ ଭାବରେ କାହାକୁ ବାହା ହେବେ କି ଭଲ ପାଇବେ କି କିଛି ବି ତାଙ୍କର ଘଟିପାରେ। ତ ଆମେ ସେଠି ମନ ଦୁଃଖ କରିବା। ପୁଅ ପିଲାମାନେ ତ ଅଛନ୍ତି ମଦ ପିଇବେ ଯେ ମୁଁ ତାକୁ ପାଇପାରିଲିନି, ଝିଅ ପିଲାମାନେ ଅଛନ୍ତି ହାତ କାଟିବେ, ଗୋଡ଼ କାଟିବେ, ଗୁଡ଼ାଏ ଜିନିଷ ହେଉଛି। ତ ସେଗୁଡ଼ା ଠିକ୍ ନାହିଁ। ଯଦି ଆପଣ ପ୍ରକୃତରେ ଭଲ ପାଉଛନ୍ତି, ହୃଦୟ ସହିତ ଭଲ ପାଉଛନ୍ତି, ତା ହୃଦୟକୁ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ତା'ର ମନରେ ଫିଲିଙ୍ଗସ୍ ଅଛି ଭାବୁଛନ୍ତି, ଯଦି ଆପଣ ତା'ର ଫିଲିଙ୍ଗସଟା ବୁଝିପାରୁଛନ୍ତି, ତାହେଲେ ଡେରି ନକରି ଯେ ଯଥାସମ୍ଭବ ଯେତେ ଦୂର ହେବ, ମାନେ ସମ୍ଭବ ଆପଣଙ୍କ ଦ୍ୱାରା ଯେତେ ଜଲ୍ଦି ହେବ ସେତେ ଜଲ୍ଦି ତାକୁ I love କହିବା ଦରକାର। କାହିଁକିନା ହୃଦୟର ଭଲ ପାଇବା ଗୋଟେ ଏମିତିକାର ନା, ସିଏ ଆଉ ଟାଇମ୍କୁ ଅପେକ୍ଷା କରିପାରେନି। ହୃଦୟ ସବୁବେଳେ ଚାହେଁ ଯେ କେମିତି ସଦାବେଳେ ମୋତେ ଆଉ ଗୋଟେ ହୃଦୟ ମିଳୁ ମୋ ହୃଦୟ। କାରଣ ହୃଦୟ ଗୋଟେ ଯେଉଁ ଲଭ୍ର ହାଫ୍ ଚିହ୍ନଟା, ସେଟା ଫୁଲ୍ ହେବ କେମିତି ଆଉ ଗୋଟେ ହୃଦୟ ମିଶିଲେ। ତ ସେ ସବୁବେଳେ ଚାହେଁ ଯେ ଆଉ ଗୋଟେ ହୃଦୟ ଆସି ମୋ ସହିତ ମିଶୁ। ସେଥିପାଇଁ ଯଦି କାହାକୁ ଆପଣ ମନରୁ, ମାନେ ହୃଦୟରୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ତାହେଲେ ଆପଣ ଜଲ୍ଦି ତାକୁ I love you କହିଦିଅନ୍ତୁ। ଆଉ ଦେଖିବେ, ଏଇଟା ଗ୍ୟାରେଣ୍ଟିର ସହିତ ମୁଁ କହୁଛି, ଯଦି ଆପଣଙ୍କର ପ୍ରେମ ସେତିକି ସଚ୍ଚା ହେଇଥିବ, ଯଦି ଆପଣ ସଚୋଟତାର ସହିତ ଆପଣ ତାକୁ ଭଲ ପାଉଥିବେ, ସିଏ ଯଦି ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଥିବେ, ଆପଣ ଯଦି ତା ଫିଲିଙ୍ଗସ୍ ବୁଝିପାରୁଥିବେ ନା, ଆପଣଙ୍କ ପ୍ରେମ ନିଶ୍ଚିତ ସକ୍ସେସଫୁଲ୍ ହେବ। ଖାଲି ହେବନି, ମଲା ଗଲା ଯାଏଁ ଅତୁଟ ରହିବ। କିନ୍ତୁ ଆପଣ ଯଦି ଟାଇମ୍ ପାସ୍ ପାଇଁ ଭଲ ପାଉଛନ୍ତି, କାହାକୁ ଦେଖିକି ଜଷ୍ଟ ମାନେ ଏମିତି ଦେଖିଦେଲ ଭଲ ଲାଗୁଛି, କାଲି ଦେଖିଦେଲ ବଢ଼ିଆ ସୁନ୍ଦର ଲାଗୁଛି, ଏଗୁଡ଼ା କିଛି ମାଇନେ ନାହିଁ। ଆପଣ ଟୋଟାଲ୍ ସେ ଭିତରେ ପଶନ୍ତୁନି। କାହିଁକିନା ଆପଣ ତ ଜୀବନ ବର୍ବାଦ ହେବ, ତା ସହିତ ସେ ଯେଉଁ ପୁଅକୁ କିମ୍ବା ଯେଉଁ ଝିଅକୁ ଆପଣ ଭଲ ପାଉଥିବେ, ତାର ବି ଜୀବନ ବର୍ବାଦ ହେଇଯିବ। କାହିଁକିନା ସେ କେବେ ବି ଆକ୍ସେପ୍ଟ କରିବନି। ଯେହେତୁ ଆପଣଙ୍କ ମନ ଫିଲିଙ୍ଗସ୍ ନାହିଁ, ତା ମନରେ କେମିତି ଫିଲିଙ୍ଗସ୍ ରହିବ? ସେଥିପାଇଁ ଯଦି ଆପଣ ହୃଦୟ ସହିତ ଭଲ ପାଉଛନ୍ତି ନା, ତାହେଲେ ଜଲ୍ଦି ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ପ୍ରପୋଜ୍ କରିଦିଅନ୍ତୁ, I love କହିଦିଅନ୍ତୁ। ଯଦି ଆପଣଙ୍କ ମନରେ ହୃଦୟର ଭଲ ପାଇବା ନାହିଁ, କେବଳ ଶରୀର ଆଉ ଧନର ଦେଖିକିରି ଆପଣ ଭଲ ପାଇଛନ୍ତି, ତାହେଲେ ସେଇଠୁ ଯଥାସମ୍ଭବ ଦୂରେଇ ଯାଆନ୍ତୁ, କାହାର ଜୀବନକୁ ନଷ୍ଟ କରନ୍ତୁନି। ତ ଆପଣମାନଙ୍କୁ ପୁଣି ଥରେ କହିବି, ଯଦି କାହାକୁ ହୃଦୟ ସହିତ ଭଲ ପାଉଛନ୍ତି, ଯଦି ଆପଣଙ୍କ ମନରେ କାହାର ଫିଲିଙ୍ଗସ୍ ଅଛି, ଆପଣ ଯଦି ଭାବୁଛନ୍ତି ଯେ ଯାହାକୁ ଭଲ ପାଉଛନ୍ତି ଆପଣ, ସିଏ ବି ତା ମନରେ କିଛି ଫିଲିଙ୍ଗସ୍ ଅଛି, ତାହେଲେ ତୁରନ୍ତ ଆପଣ I love କହିଦିଅନ୍ତୁ। ଦେଖିବେ ନିଶ୍ଚିତ ସକ୍ସେସଫୁଲ୍ ହେବ। ଆଉ ଡର ମନରୁ କାଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଯିଏ ଭଲ ପାଆନ୍ତି ସେ ମନରେ କେବେ ଡର ରଖନ୍ତିନି। ଆମେ ଚୋରି କରୁନେ ଭାଇ, ଆମେ ଚୋରି କରୁନେ, ତ ଆମେ ଡରିବା କାହିଁକି? ଆମେ ଜଣେ ଭଲ ପାଉଛେ, ଭଲ ପାଇବାଟା ତ ପାପ ନୁହଁ। ତେଣୁ ଆପଣ ଜଲ୍ଦି କହିଦିଅନ୍ତୁ, କାହିଁକିନା ସିଏ ବି ସେତିକି ତଡ଼ପୁଥିବେ। ଆପଣ ଯଦି ତଡ଼ପୁଥିବେ ଯେ ମୁଁ କହିବି ନା ନାହିଁ, କହିବି ନା ନାହିଁ, ସିଏ ବି ତଡ଼ପୁଥିବେ, ସେ ପିଲା କାହିଁକି କହୁନି ମୋତେ କିଛି। ତ ଯଦି ଭଲ ପାଉଛନ୍ତି ହୃଦୟର ସହିତ, ଆପଣ ଜଲ୍ଦି ଜଲ୍ଦି ତାକୁ I love କହିଦିଅନ୍ତୁ, ପ୍ରପୋଜ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କେମିତି ଲାଗିଲା ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇବେ।